Good morning to my sweet and lovely students. Welcome to my channel Easy Learning. Now I read you lesson 5, follow up lesson, The Crab and the Fox. Crab କହିଲେ କ'ଣ ହେଉଛି? କଙ୍କଡ଼ା। ଫକ୍ସ କହିଲେ କୋକିଶିଆଳି। ତମେ ସବୁ କଙ୍କଡ଼ା ଦେଖିଛ ଟି? କଙ୍କଡ଼ା ଝୋଳ ଖାଇଛ? ଖାଇଛ ନା ନାଇଁ? ଆସ, ଆମେ ଆଜି ଫକ୍ସ, ଫକ୍ସ କହିଲେ କୋକିଶିଆଳି ଆଉ ହେଉଛି କଙ୍କଡ଼ା, ତାରି ବିଷୟରେ ପଢ଼ିବା। ଦେଖ, ସେକ୍ସନ୍ ୱାନ୍ର ଆମର ପ୍ରି ରିଡ଼ିଂ ଦେଖୁଛ? ଦେଖ, ମୁଁ ପଢ଼ୁଛି। ଦେଖ, ପଏମଟା ପଢ଼ି ସାରିଲେ ତା ମାନେ ବୁଝେଇବି। ଦେଖ, It was a very cool night and there was no crab in sight. The fox looked for one, but there was none. There was none. Where did they go? Not even one in sight. They must be in their holes, if I am right. Thinking so, he got ready. ଦେଖ, ଫାଷ୍ଟଟା ଦେଖ। It was cool night. Cool night ମାନେ ଭାରି ଥଣ୍ଡା ରାତି। ନାଇଟ୍ କହିଲେ ରାତି। ଭାରି ଥଣ୍ଡା ରାତି ଥିଲା। There was no crab in sight. ଗୋଟିଏ ହେଲେ କଙ୍କଡ଼ା ବିଲୁଆ ଆଖିକି ଦେଖାଗଲା ନାହିଁ ବା କୋକିଶିଆଳି ଆଖିକି ଦେଖାଗଲା ନାହିଁ। The fox looked for one. କିନ୍ତୁ ସେ ଚାହୁଁଥିଲା ଗୋଟେ ତାକୁ ହେଲେ କଙ୍କଡ଼ା ମିଳିଯାଉ। ଲୁକ୍ଡ ଫର୍, ଖୋଜୁଥିଲା ଗୋଟେ କଙ୍କଡ଼ା। But there was none. କିନ୍ତୁ କେହି ଗୋଟେ ବି ନଥିଲେ। Where did they go? ସେମାନେ ସବୁ କେଉଁଠିକି ଗଲେ? ବୁଝିହେଲା କି? Where did they go? No, not even in sight. Not even in sight. କେହି ଗୋଟିଏ ଦୃଶ୍ୟରେ ବା ଆଖିରେ ପଡ଼ୁନାହାନ୍ତି। They must be in their holes. ସେମାନେ ନିଶ୍ଚିନ୍ତ ତାଙ୍କର କେଉଁଠି ଅଛନ୍ତି? ହୋଲ୍ସ। ହୋଲ୍ସ କହିଲେ ଗାତ। କଙ୍କଡ଼ା ସବୁବେଳେ ଗାତ ଭିତରେ ଥାଏ। ତେଣୁକରି ସେ ଭାବିଲା, ଏମାନେ ନିଶ୍ଚିନ୍ତ ତାଙ୍କ ଗାତ ଭିତରେ ଅଛନ୍ତି। If I am right, ଯଦି ମୁଁ ଠିକ୍। Thinking so, he got ready. ତେଣୁକରି ଏହା ଚିନ୍ତା କରି ସେ ପ୍ରସ୍ତୁତ ହେଲା। ଦି ହଙ୍ଗର, ବୁଝିଲ, ତାଙ୍କ ଯେଉଁ ଭୋକ, the hunger made him greedy. ତାକୁ ଯେଉଁ ଭୋକଟା ତାକୁ ବହୁତ ଲୋଭୀ କରେଇ ଦେଲା। To go in search of. In search of ଖୋଜିବା। ଇନ୍ ସର୍ଚ୍ଚ ଅଫ୍ ଗୋଟିଏ ଫ୍ରେଜ୍, ସେ ହେଉଛି ଖୋଜିବା। ତାର ଅର୍ଥ ହେଉଛି ଖୋଜିବା। In search of crab hole. Crab ହେଲେ କଙ୍କଡ଼ା ଗାତକୁ ସେ ଖୋଜିବାକୁ ଗଲା। ଆଣ୍ଡ ହି ଷ୍ଟ୍ରେଚ୍ଡ। ଷ୍ଟ୍ରେଚ୍ଡ ମାନେ ହେଉଛି, ତମେ ଜାଣିଥିବ, ସିଧା କଲା। His tail like a pole. Pole କହିଲେ ତମେ ଜାଣିଛ କ'ଣ? ଖୁଣ୍ଟ। ଖୁଣ୍ଟ ଭଳିଆ କୁକୁର ଲାଞ୍ଜ ତମେ ଜାଣିଥିବ, ଏ ଯେଉଁ ବିଲୁ, ଏ ଯେଉଁ କୋକିଶିଆଳି ଲାଞ୍ଜ କେମିତିକା। ସିଏ କ'ଣ କଲା? ତା ଲାଞ୍ଜକୁ ପୁରା ସିଧା କରିଦେଲା। ଟେଲ୍ ଲାଇକ୍ ଏ ପୋଲ୍, ଖୁଣ୍ଟ ଭଳିଆ ସିଧା କରିଦେଲା। Inside the hole his bushy tail he pushed. ସେ ଗୋଟିଏ ଗାତ ଥିଲା, ତା ଇନସାଇଡ୍ ଦ ହୋଲ୍, ଗାତ ଭିତରକୁ, ବୁସି କହିଲେ ତାର ଯେଉଁ ଲୋମଯୁକ୍ତ, ବୁସି ଗହଳିଆ, ଲୋମଯୁକ୍ତ ଗହଳିଆ ଲାଞ୍ଜକୁ ହି ପୁଷ୍ଟ, ସେ ଗାତ ଭିତରକୁ ତା ଲାଞ୍ଜକୁ ସିଧା କରିକି ଗାତ ଭିତରକୁ ତା ଲାଞ୍ଜଟାକୁ ଠେଲିଦେଲା। ପୁଷ୍ଟ, ପୁଷ୍ଟ ମାନେ ଠେଲିବା। The crab, he thought, it is straight missed. କହିଲା, the crab, he thought, it is sight missed. ମାନେ ନିଶ୍ଚୟ ଏ ଦୃଶ୍ୟ ଏ ଦି କ୍ରାବ୍ ହି ଥଟ୍, ଚିନ୍ତା କଲା, ଇଟ୍ is side missed. ଏ ନିଶ୍ଚିନ୍ତ ଭାବରେ ସେ ମିସ୍ ମାନେ ହଜେଇ ଦେଇଛି ବା ଭୁଲି ଯାଇଛି। He waited long for a sweet pull. ମାନେ କେତେବେଳେ, ସୁଇଟ୍ ପୁଲ୍ ମାନେ ମଧୁର, ମଧୁର ଟଣା କେତେବେଳେ ପାଇବ, ମାନେ କେତେବେଳେ କଙ୍କଡ଼ା ଆସିକି ତା ଲାଞ୍ଜକୁ ଟାଣିବ, ସେଇଗୁଡ଼ା ହେଉଛି ତାର ମଧୁର ଟଣା, ସୁଇଟ୍ ପୁଲ୍। କେତେବେଳେ ସେ ୱେଟେଡ୍ ଲଙ୍ଗ ଫର୍ ମାନେ ଅପେକ୍ଷା କରି ରହିଲା, କେତେବେଳେ ତା ଲାଞ୍ଜଟାକୁ କେତେ ମଧୁର ଟଣା, ମାନେ କଙ୍କଡ଼ା ଆସି ଟାଣିବ। But for a long there was none at all. None ମାନେ କେହି, ଆଟ୍ ଅଲ୍ ଆଦୌ, ସେଠାରେ କେହି ଜଣେ ନଥିଲେ, କେହି ଜଣେ ବି କଙ୍କଡ଼ା ଆସିଲା ନାହିଁ। Finally he pulled out his tail. ଶେଷରେ, ଫାଇନାଲି ମାନେ ଶେଷରେ, he pulled out his tail, ତା ଲାଞ୍ଜକୁ ବାହାର କରି ଆଣିଲା। But the crab was inside, he could smell. କିନ୍ତୁ ଦି କ୍ରାବ୍, କଙ୍କଡ଼ା, ୱାଜ୍ ଇନସାଇଡ୍, ଇନସାଇଡ୍ ମାନେ ଭିତରେ, he could smell, smell ମାନେ ଗନ୍ଧରୁ, ସେ ଗନ୍ଧରୁ ବାରିପାରିଲା ଯେ, ବାସ୍ନାରୁ ବାରିପାରିଲା ଯେ କଙ୍କଡ଼ା ସେ ଗାତ ଭିତରେ ଅଛି। ତୁମେ ଜାଣିଥିବ, କୋକିଶିଆଳି ମାନଙ୍କର ବାସ୍ନା ଅଧିକା, ସେ ଶୁଙ୍ଘି ପାରନ୍ତି ବହୁତ ଦୂରରୁ। ତେଣୁ the crab was inside, he could smell. ସେ ଶୁଙ୍ଘିକିରି ଜାଣିପାରିଲା ବା ବାସ୍ନାରୁ ଜାଣିପାରିଲା ଯେ କଙ୍କଡ଼ା ତା ଗାତ ଭିତରେ ଅଛି। So he changed his plan. ତେଣୁକରି ସେ ତାର ଯୋଜନା ଯାହା କରିଥିଲା, ତାକୁ ସେ ଚେଞ୍ଜ କଲା। କଲ୍ଡ ବ୍ରଦର କ୍ରାବ୍. ତାପରେ ଡାକିଲା, ଭାଇ କଙ୍କଡ଼ା। Let's some song and dance have. କହିଲା, ଆସ କିଛି ଗୀତ ବୋଲିବା ଆଉ ନାଚ କରିବା। ଦେଖ କେମିତି ଚାଲାକ। ଆମେ କୋକିଶିଆଳି କଥା ପଢ଼ିଛେ, ଭାରି ଚାଲାକ ସେ। ତେଣୁକରି ସେ କ'ଣ କଲା? ଆସ ଭାଇ, ଆମେ କିଛି କ'ଣ କରିବା, ଗୀତ ବୋଲିବା ଆଉ ଡ୍ୟାନ୍ସ କରିବା। The weather calls for such merry making. Weather ମାନେ ଏଠି ପାଗ। ଏମିତିକା ପାଗ ହେଇଛି ଯେ କହୁଛି ଆମେ ଆଜି କ'ଣ କରିବା? ମଜା କରିବା। ମେରି ମେକିଂ ମାନେ ମଜା କରିବା, ମେରି ମେକିଂ। ଆଉ ଏମିତିଆ ପାଗ ହେଇଛି ଯେ, ୱେଦର ମାନେ ପାଗ, calls for us such merry making, ଏମିତିଆ ପାଗ ହେଇଛି ଆମକୁ ନାଚ କରିବାକୁ ଆଉ ଗୀତ ବୋଲିବାକୁ ଇଚ୍ଛା ହେଉଛି। What is life without dancing and singing? ମାନେ ନାଚ ଆଉ ଗୀତ ବିନା ଜୀବନର କିଛି ମୂଲ୍ୟ ନାହିଁ। What is life without dancing and singing? ନାଚ ଗୀତ ବିନା ଜୀବନର କିଛି ନୁହଁ। The crab well understood. Crab ମାନେ କଙ୍କଡ଼ା, ଠିକ୍ ବୁଝିପାରିଲା। Understood, understand, understood, understood ମାନେ ପାଷ୍ଟରେ ଲେଖା ହେଇଛି, ଠିକ୍ ବୁଝିପାରିଲା। The fox real mood. Real mood ମାନେ ବାସ୍ତବ ମନୋବୃତ୍ତି କ'ଣ, ସେଇଟା ସେ ବୁଝିପାରିଲା। Thought he to himself, ସେ ନିଜକୁ ନିଜେ କହିଲା, "Am I a fool?" ସେ ଭାବିଲା, ମୁଁ କ'ଣ ବୋକା? And answered from his hole. ତା ଗାତ ଭିତରୁ ସେ ଉତ୍ତର ଦେଲା। Who is going to sing and dance? କିଏ ଯିବ ଗୀତ ବୋଲିବାକୁ ଆଉ ନାଚ କରିବାକୁ? In such a weather cool? ଏମିତିଆ ଥଣ୍ଡା ପାଗରେ କିଏ ଯିବ ଗୀତ ବୋଲିବାକୁ, ନାଚ କରିବାକୁ? I rather eat and sleep well in my cosy little hole. I rather, ମୁଁ ବରଂ, ଇଟ୍ ଖାଇବି ଆଉ ଶୋଇବି ଏଠାରେ, ଭଲରେ ଶୋଇବି, in my cosy little hole. Cosy ମାନେ ତୁମର ହେଉଛି ଉଷୁମ ବା ଆରାମଦାୟକ ଗାତରେ ମୁଁ ଯାଉଛି ଖାଇବି, ଶୋଇବି। ଏମିତିଆ ପାଗରେ, ଥଣ୍ଡା ପାଗରେ କିଏ ବା ଯାଉଛି ନାଚ କରିବାକୁ, ଗୀତ ବୋଲିବାକୁ? ଆଚ୍ଛା ପିଲାମାନେ, ଏ ଟପିକଟା ତୁମମାନେ ଭଲ ଭାବରେ ବୁଝିଲ? ଆଚ୍ଛା ଦେଖ, ଆମେ ଏହାର କମ୍ପ୍ରିହେନ୍ସିଭ୍ ଟାଇପ୍ଟା, କମ୍ପ୍ରିହେନ୍ସିଭ୍ କୋଶ୍ଚିନ୍ ଆନ୍ସର୍ଟା କରିବା। ତମେ ବୁଝିଲ ତ? କମ୍ପ୍ରିହେନ୍ସିଭ୍ଟା କରୁଛି, ଦେଖ। ବୁଝିଲା? What is the story about କହିଲ, କୁହ। ଆସିବନି? ଗପଟି କେଉଁ ବିଷୟରେ ଲେଖା ହେଇଛି? ଆମର ଯେଉଁ ପଢ଼ା ହେଲା, ଯେଉଁ ବିଷୟଟା କ'ଣ କହିଲ? ଦି ଡଗ୍ ଆଣ୍ଡ the କ୍ୟାଟ୍ର। ଏଇଟା ହେଉଛି ଫଲୋ ଅପ୍ ଲେସନ୍। ସେ ଯେମିତିକା ଗପ, ଇଏ ସେମିତିକା ଗପ। ସିଏ ଯେମିତି ଜଣେ ଚାଲାକ ଥିଲା, ଜଣେ ବୋକା ଥିଲା, ଜଣେ ବୋକା ବନେଇବାକୁ ଚେଷ୍ଟା କରିଥିଲା, ଏଠି ଏକ୍ଜାକ୍ଟ ଷ୍ଟୋରି। ତେଣୁ ଏହା ହେଉଛି follow up lesson. What is the story about? The story is about a crab and fox. ଗପଟା କାହା ବିଷୟରେ? ଗପଟା ହେଉଛି ଗୋଟିଏ କଙ୍କଡ଼ା ଆଉ କୋକିଶିଆଳି ବିଷୟରେ। Where did the fox look for? କେଉଁଠିକି ଚାହିଁଥିଲା କୋକିଶିଆଳି? କ'ଣ ଖୋଜୁଥିଲା? ଲୁକ୍ ଫର୍ ମାନେ ଖୋଜିବା। The fox looks for a crab. ଗୋଟେ କଙ୍କଡ଼ା ଖୋଜୁଥିଲା। Did he find one? ସେ ପାଇଲା କି? Did he find one? ପାଇଲାନି। ଆନ୍ସର୍ ହେଉଛି, he did not find one. ସେ ଗୋଟେ ବି ପାଇଲା ନାହିଁ। ତାପରେ, where did he push his tail and why? ସେ ତାର ଲାଞ୍ଜକୁ କେଉଁଠିକି ଠେଲିଲା ଆଉ କାହିଁକି? କେଉଁଠି ଠେଲିଲା ତମେ ଜାଣିଛ? ଦେଖ, ମୁଁ ଆନ୍ସର୍ଟା କହୁଛି। He pushed his tail inside the hole. ସେ ଗାତ ଭିତରକୁ ଠେଲିଲା because he wanted to pull the crab out of his hole. ମାନେ ଲାଞ୍ଜଟା ଗାତ ଭିତରକୁ ଠେଲିଲେ ତାକୁ କଙ୍କଡ଼ା ଧରି ଆସିବ ବୋଲିକିରି। ତେଣୁକରି ସେ କ'ଣ କହୁଥିଲା କି ତା ଲାଞ୍ଜକୁ ଧରିକି ଆସିବ ବୋଲି। ତେଣୁକରି ସେ ଗାତ ଭିତରକୁ ତା ଲାଞ୍ଜଟାକୁ ଠେଲିଲା। 5 ନମ୍ବରଟା ଦେଖ। How could he know that crab was inside? କଙ୍କଡ଼ା ଭିତରେ ଅଛି ବୋଲି ସେ କିପରି ଜାଣିପାରିଲା? କିପରି ଜାଣିପାରିଲା ତୁମେମାନେ କୁହ। ମୁଁ ତୁମକୁ କହିଛି, he could smell that crab was inside the hole. Smell, ସେ ବାସ୍ନାରୁ ଜାଣିପାରିଥିଲା ଯେ କଙ୍କଡ଼ା ତା ଭିତରେ ଅଛି। ସିକ୍ସରେ ଦେଖ, 6 ନମ୍ବରଟା ଦେଖ। What was his new plan? ତାର ନୂଆ ଯୋଜନାଟି କ'ଣ ଥିଲା? ପ୍ଲାନ୍ ମାନେ ଯୋଜନା। His new plan was to make friendship with the crab. ତା ନ୍ୟୁ ଯୋଜନା ଥିଲା ସେ କଙ୍କଡ଼ା ସହିତ ଆଗ ବନ୍ଧୁତା କରିବ and to call him to come out of his hole. ତାପରେ ତାକୁ ଡାକିବ ଗାତ ଭିତରୁ ଆସିବାକୁ, for enjoying the fine weather. ଏଇ ସୁନ୍ଦର ପାଗକୁ ଉପଭୋଗ କରିବା ପାଇଁ ଗାତ ଭିତରୁ ଆସିବ। Did the new plan work and why? ନୂଆ ଯୋଜନାଟି କାମ କଲା କି? କାହିଁକି କାମ କଲା କି? କାହିଁକି ବୁଝିଲା କାହିଁକି? No, the new plan did not work. ସେ ଯେଉଁ ନୂଆ ପ୍ଲାନ୍ଟା କରିଥିଲା, ସେଇଟା କାର୍ଯ୍ୟକାରୀ ହେଲାନି। ୱେଲ୍, ଠିକ୍ ଭାବରେ କାର୍ଯ୍ୟକାରୀ ହେଲାନି, because the crab was cunning. Cunning ମାନେ ଚତୁର। କନିଂ ୱାର୍ଡ଼ଟା ହେଉଛି ଚତୁର। The crab was cunning enough to the fox real mood. ଏଇ ଯେଉଁ ବାସ୍ତବ ତାର ମୁଡ୍ ବା ତାର ଉଦ୍ଦେଶ୍ୟର ବାସ୍ତବ ମୁଡ୍ଟାକୁ ଜାଣିପାରିଥିଲା କିଏ କହିଲ? କ୍ରାବ୍।
ତାପରେ ଦେଖ 8 ନମ୍ବରଟା, Did the crab understand the intention of the fox? କୋକିଶିଆଳିର ଉଦ୍ଦେଶ୍ୟକୁ କଙ୍କଡ଼ାଟି ବୁଝିପାରିଲା କି? Yes, the crab understood the intention of the fox. ହଁ, କ୍ରାବ୍ ହେଲେ କଙ୍କଡ଼ାଟି କୋକିଶିଆଳର ଇଣ୍ଟେନସନ୍, ଉଦ୍ଦେଶ୍ୟ ବୁଝିପାରିଥିଲା। Did the crab come out of her hole? କଙ୍କଡ଼ାଟି ତା ଗାତ ଭିତରୁ ବାହାରି ଆସିଲା କି? ଆସିଲା? ତୁମେମାନେ ସବୁ ଦେଖିଲା, ଆସିଲା? ନାଇଁ, ଆସିନି। ନୋ, ଆନ୍ସର୍ ହେଉଛି no, the crab did not come out of her, ତା ଗାତ ଭିତରୁ ଆସିଲା ନାହିଁ। ଦେଖ, Who is clever? ତା ଦେହରେ ଯେମିତି ହେଲା who is clever ଆମର ଦି ଡଗ୍ ଆଣ୍ଡ କ୍ୟାଟ୍ରେ କିଏ କ୍ଲେଭର ଥିଲା, ସେମିତି ଏଠି ଅଛି who is clever? ଆ ଦେହରେ ଚତୁର କିଏ ଥିଲା? The crab was clever. ଏଠି କଙ୍କଡ଼ାଟି ଚତୁର ଥିଲା। ଆଚ୍ଛା ଦେଖ, ଆମର section 2, post reading. Answer the following questions. What is the story about? The story is about a crab and a fox. ଗପଟି ହେଉଛି ଗୋଟିଏ କଙ୍କଡ଼ା ଆଉ ଗୋଟିଏ କୋକିଶିଆଳି ବିଷୟରେ। 2 ନମ୍ବରଟା ଦେଖ, What did the fox look for? କ'ଣ ଖୋଜୁଥିଲା କୋକିଶିଆଳି? କ'ଣ ଖୋଜୁଥିଲା? The fox looks for a crab. ସେ ଗୋଟିଏ କଙ୍କଡ଼ା ଖୋଜୁଥିଲା। Where did the fox push his tail? ତା ଲାଞ୍ଜଟା କେଉଁଠିକି ଠେଲିଲା? The fox pushed his tail inside the crab's hole. ସେ କଙ୍କଡ଼ା ଗାତକୁ ତା ଲାଞ୍ଜଟାକୁ ଠେଲିକି ପୁରେଇଲା। Who is clever? କିଏ ଚାଲାକ? The crab is clever. ଦେଖ, ବିଟା ତାର ଅଛି, Write the story by filling in gaps. ତା ଦେହରେ ଗ୍ୟାପ୍ ମାନେ ଶୂନ୍ୟସ୍ଥାନ ଅଛି, ଆମେ ତାକୁ ଫିଲ୍ଅପ୍ କରିବା। Once there lived a dash, ଏଠି ହେବ crab, and a dash fox. The fox looked for dash crab. He dash pushed his tail inside the dash crab's hole, but the crab did not catch his tail. Tail ଏଠି ହେବ। The fox dash changed his plan. He sang a song and called the crab to come out. ଆ ଦେହରେ କିଛି ଡ୍ୟାସ୍ ନାହିଁ। ଦେଖ, ବଟ୍ the dash, ଏଠି ଡ୍ୟାସ୍ ଚେକ୍, crab did not come out. ଏଇଟା ଡ୍ୟାସ୍ ପୂରଣ ହେଲା। ସି ସେଡ୍, ଏଠି ଅଛି Am I dash a fool ହେଲା। ତାପରେ I dash I rather eat and sleep well in my dash in my cosy little hole. ମୁଁ ସେ ବିଷୟଟାକୁ ଆଉ ଥରେ ପଢ଼ୁଛି, ଦେଖ ପିଲାମାନେ, ଦେଖିଲା? Fill in the gaps. Gaps ମାନେ ଯେଉଁ ଶୂନ୍ୟ ସ୍ଥାନ ଅଛି, ଆମେ ତାକୁ ପୂରଣ କରିବା। Once there lived a crab and a fox. The fox looked for a crab. He pushed his tail inside the crab's hole, but the crab did not catch his tail. The fox changed his plan. He sang a song and called the crab to come out. But the crab did not come out. She said, "Am I a fool? I rather eat and sleep well in my cozy little hole." ପିଲାମାନେ, ତୁମେ ଏ ବିଷୟଟାକୁ ବୁଝିଲ। ତାର ଆମର କମ୍ପ୍ରେହେନ୍ସିଭ୍ କୋଶ୍ଚିନ୍ କଲୁ, ପୋଷ୍ଟ ରିଡ଼ିଂ କଲୁ। ଏଇ ସବଜେକ୍ଟ ତୁମ ଯଦି ତୁମ ସାଙ୍ଗମାନଙ୍କ ସହିତ ଏହାକୁ ସେୟାର କରିବ। ଯଦି ଭଲ ଲାଗିଲା ତୁମକୁ, ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଉ ତୁମେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆମକୁ ଆଉ ଗୋଟେ ସବଜେକ୍ଟ ପଢ଼ିବା ପାଇଁ ଆମକୁ କ'ଣ କରିବ? ପ୍ରେରଣା ଦେବ। ତେଣୁ thank you.